ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ବଜାର ଏବଂ ସନ୍ତରାଗଡ଼ିଆ ବଜାରରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ହୋଇଛି। କିଛି ଅମାନିଆ ଦୋକାନ ଖୋଲିଥିବା ଯୋଗୁଁ ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରିଛି ପ୍ରଶାସନ। ଏଥିସହିତ ଆଗାମୀ ଦିନରେ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏକ ମାସ ପାଇଁ ଦୋକାନଗୁଡ଼ିକୁ ସିଲ୍ କରାଯିବ ବୋଲି ତହସିଲଦାର ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆନୁକୂଲ୍ୟରେ ମଣିଭଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ କୋଭିଡ ଟିକାକରଣ କରାଯାଉଛି। ଏହି ଟିକାକରଣ କେନ୍ଦ୍ର ପରିଦର୍ଶନ କଲେ ସୋର ବିଧାୟକ ପରଶୁରାମ ଧଡ଼ା। ଏହି ଅବସରରେ ସମସ୍ତଙ୍କୁ କରୋନା ନେଇ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ସହିତ ବିଭିନ୍ନ ସମସ୍ୟା ଓ ସମାଧାନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ପଞ୍ଚାୟତ ବାଘୁଆ ସାହିରେ ରାସ୍ତା ସମସ୍ୟା ଏ ସମ୍ପର୍କରେ ସେହି ଗାଁର ଜଣେ ଯୁବକ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗ୍ରାମରେ ପହଞ୍ଚି ରାସ୍ତା ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ଗାଁ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ସେହି ଗାଁର ବ୍ୟକ୍ତିଗତ ଜମି ସମସ୍ୟା ତୁରନ୍ତ ସମାଧାନ କରିବା ପରେ ଖୁବ୍ ଶୀଘ୍ର ଅନୁଦାନ ଦିଆଯାଇ ନୂତନ ରାସ୍ତା ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଖଇରା ବ୍ଲକ କୁପାରୀ ପଞ୍ଚାୟତରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ତଦାରଖ କରିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଅବସରରେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହିତ ଶୀଘ୍ର କାର୍ଯ୍ୟ ସାରିବା ପାଇଁ ପରାମର୍ଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ପଣପଣା ବାଇପାସଠାରେ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା, ଉଭୟ ଡ୍ରାଇଭର ଏବଂ ହେଲ୍ପରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଟ୍ରକ୍ ବାଲେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ପଶ୍ଚିମବଙ୍ଗର ଅନ୍ୟ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଖବର ପାଇ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ କୁପାରୀରେ ଏକ ଐତିହ୍ୟ ବୌଦ୍ଧ କୀର୍ତ୍ତିରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ ପର୍ଯ୍ୟଟନ ବିଭାଗ ଦ୍ୱାରା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ଏହି ସ୍ଥାନ ପରିଦର୍ଶନ କରିବା ସହିତ ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି ମନ୍ତ୍ରୀ। ଏ ଅଞ୍ଚଳର ବିକାଶ କାର୍ଯ୍ୟ ଜାରି ରହିବ ବୋଲି ମତ ରଖିଥିଲେ ମନ୍ତ୍ରୀ। ସିମୁଳିଆ ବ୍ଲକ ମାର୍କଣା ବାଳିକା ଉଚ୍ଚ ବିଦ୍ୟାଳୟରେ ମେଡିକାଲ ପକ୍ଷରୁ ଚାଲିଛି କୋଭିଡ ଟେଷ୍ଟ ପ୍ରକ୍ରିୟା। ତେବେ ଏହାକୁ ଯାଞ୍ଚ କରିବା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ କଥା ପଚାରି ବୁଝିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ତେବେ କରୋନା ସମୟରେ କିଭଳି ସଚେତନ ହୋଇ ରହିବେ ସେ ନେଇ ସମସ୍ତଙ୍କୁ ସଚେତନ କରାଇବା ସହିତ ମାସ୍କ ପରିଧାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। କୁଚିଣ୍ଡା ଗସ୍ତରେ ସମ୍ବଲପୁର ଜିଲ୍ଲାପାଳ Shubham Saxena Kuchinda Covid care centre ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। କୋଭିଡ କେୟାର ସେଣ୍ଟରରେ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ପରେ ମେଡିକାଲକୁ ଯାଇ କୋଭିଡ ଟେଷ୍ଟିଂ ସେଣ୍ଟର, ନିରାମୟ ସମ୍ପୂର୍ଣ୍ଣ ମେଡିକାଲର କୋଭିଡ ପରିଚାଳନା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଜିଲ୍ଲାପାଳ ପବିତ୍ର ବେହେରା, ଏବିଡିଓ, ଉପଖଣ୍ଡ ଚିକିତ୍ସା ଅଧିକାରୀ, ଡାକ୍ତର ପ୍ରମୁଖ ଉପସ୍ଥିତ ରହିଥିଲେ। କୁଚିଣ୍ଡା ଉପଖଣ୍ଡରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସହରରୁ ଅଧିକ ଗ୍ରାମାଞ୍ଚଳରେ କରୋନା ଆକ୍ରାନ୍ତ ବଢ଼ୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୁଚିଣ୍ଡା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ କର୍ମଚାରୀଙ୍କୁ ନେଇ ଏକ କୋଭିଡ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କୋଭିଡ ସ୍ଥିତି ନେଇ ସମସ୍ତଙ୍କ ସହ ଆଲୋଚନା କରିଥିଲେ। କୁଚିଣ୍ଡା ସହରରେ ପୋଲିସ ପ୍ରଶାସନ ପକ୍ଷରୁ ଯାଞ୍ଚ କଡ଼ାକଡ଼ି ଭାବରେ ଗ୍ରହଣ କରାଯାଉଛି। ଥାନା ଅଧିକାରୀଙ୍କ ନେତୃତ୍ୱରେ ଯାଞ୍ଚ କଡ଼ାକଡ଼ି କରିବା ସହିତ ଅମାନିଆମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ସେହିପରି ଗାଡ଼ି ମଟର ଚଳାଚଳରେ ଅମାନ୍ୟ କରୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ପୋଲିସ ପକ୍ଷରୁ ବସଷ୍ଟାଣ୍ଡ ସହିତ ବିଭିନ୍ନ ଛକରେ ଚେକିଂ କଡ଼ାକଡ଼ି କରାଯାଇଛି। କୁଚିଣ୍ଡା ବିଜ୍ଞାପିତ ପରିଷଦରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। କୁଚିଣ୍ଡା 9 ନମ୍ବର ଏବଂ 6 ନମ୍ବର ୱାର୍ଡର ଦୁଇଟି ଗଳିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କୁଚିଣ୍ଡା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। କୁଚିଣ୍ଡା ବ୍ଲକ ବକ୍ସମା ପଞ୍ଚାୟତ ଠାକୁର ନିକ୍ତିମାଲ ଗାଁରୁ 35ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ, ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଏନେ ସ୍ଥିତି ପରଖିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ବକ୍ସମା ପଞ୍ଚାୟତ ଠାକୁର ନିକ୍ତିମାଲ କଣ୍ଟେନମେଣ୍ଟ ଜୋନ୍ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଲୋକଙ୍କ ସହିତ ସମସ୍ତ ସୁବିଧା ଅସୁବିଧା ଉପରେ ଆଲୋଚନା କରାଯାଇଥିଲା। ଏହି ଗସ୍ତରେ ଉପଜିଲ୍ଲାପାଳ କୁନ୍ତରା, ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ସଦସ୍ୟ କରୋନା ସଂକ୍ରମିତଙ୍କ ପରିବାରକୁ ଭେଟିଛନ୍ତି। ଏହା ସହିତ ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଛନ୍ତି। ତରତଙ୍ଗ ଗ୍ରାମ ପଞ୍ଚାୟତର କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହୋଇଥିବା 3ଟି ୱାର୍ଡରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପିର ମଣ୍ଡାସାହି ମଣ୍ଡଳ ସଭାପତି ଶିଶିର କୁମାର ପାତ୍ରଙ୍କ ନେତୃତ୍ୱରେ 3ଟି ୱାର୍ଡରେ ବିସ୍କୁଟ, ଚୁଡ଼ା, ଚିନି ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ବିଜେପିର ମିଡିଆ ସେଲ୍ର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ନଗର ପ୍ରଭାରୀ ରଞ୍ଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଲୋକଙ୍କ କରୋନା ନେଇ ସଚେତନ କରିଥିଲେ। ଜଗତସିଂହପୁର ଜିଲ୍ଲା ରାହାଣ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଭାଙ୍ଗିଲେ ବ୍ଲକ ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ସହାୟତାରେ ତାଲା ଭଙ୍ଗାଯାଇଛି। ଅଫିସର ସମସ୍ତ ଜିନିଷପତ୍ର ତାଲିକା ପ୍ରସ୍ତୁତ କରାଯାଇଥିଲା। ପରେ ନାୟବ ସରପଞ୍ଚ କାଦମ୍ବିନୀ ଦାସଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଦାୟିତ୍ୱ ପ୍ରଦାନ କରିଥିଲେ। ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ନିମନ୍ତେ ଜଗତସିଂହପୁରରେ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପରିଚାଳିତ ହେଉଛି। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ନିୟନ୍ତ୍ରଣ କକ୍ଷ 24 ଘଣ୍ଟା କାର୍ଯ୍ୟ କରୁଛି। ଜିଲ୍ଲାରେ 42ଟି ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଥିବାବେଳେ 181ଟି ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରୟସ୍ଥଳୀ ଭାବରେ ଚିହ୍ନଟ କରାଯାଇଛି। 51,110 କ୍ୱିଣ୍ଟାଲ ଚାଉଳ ଗଚ୍ଛିତ ଥିବାବେଳେ 14,000 ଲିଟର କିରୋସିନ ହୋଲସେଲ୍ ପଏଣ୍ଟରେ ଉପଲବ୍ଧ ଅଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ନୂଆପୋଲା ବଜାରରେ ଦୋକାନରୁ ଚୋରି, ଚୋରକୁ ଧରି ଦୋକାନ ଖୁଣ୍ଟରେ ବାନ୍ଧିଲେ ବ୍ୟବସାୟୀ। ଅପରାହ୍ନରେ ବଜାରଗୁଡ଼ିକ ବନ୍ଦ ଥିବା ସମୟରେ ଜଣେ ଯୁବକ ଏକ ଦୋକାନରେ ପଶି ଚୋରି କରୁଥିଲେ। ଏ ସମୟରେ ସ୍ଥାନୀୟ ବ୍ୟବସାୟୀ ଦେଖି ଚୋରି କରୁଥିବା ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଚୋରକୁ ଥାନାକୁ ଆଣିଥିଲେ। ଜଗତସିଂହପୁର ବ୍ଲକ ମଣ୍ଡାସାହି ପଞ୍ଚାୟତର ସାପ୍ତାହିକ ହାଟରେ ପନିପରିବା କିଣିବା ପାଇଁ ଲୋକମାନଙ୍କର ପ୍ରବଳ ଗହଳି ଜମୁଥିବା ଦେଖିବାକୁ ମିଳୁଛି। ଲୋକମାନେ କୋଭିଡ କଟକଣାକୁ ମାନୁନଥିବା ଦେଖିବାକୁ ମିଳିଥିଲା। ହାଟରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ମୁତୟନ ଥିଲେ ମଧ୍ୟ ଲୋକମାନେ କଟକଣା ମାନୁନାହାନ୍ତି। ଗାଁ ଗହଳିରେ ଦୈନିକ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଗାଁ ଗହଳିରେ ହେଉଥିବା ସାପ୍ତାହିକ ହାଟ ବଜାରଗୁଡ଼ିକ ଉପରେ ପ୍ରଶାସନ ପକ୍ଷରୁ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଆଖିଆଗରେ ରଖି ଆନନ୍ଦପୁର ଉପଖଣ୍ଡରେ ପ୍ରସ୍ତୁତି କରାଯାଇଛି। ଉପଖଣ୍ଡରେ ଥିବା 3ଟି ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ। ଏଥିପାଇଁ ପ୍ରସ୍ତୁତି ବୈଠକ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ଭିତରେ ଆନନ୍ଦପୁର ପୌରାଞ୍ଚଳରୁ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୌରାଞ୍ଚଳରୁ 100ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ପୌରାଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଗ୍ରାମରେ ଶନିଶ୍ଚର ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା। ସକାଳୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। କେବଳ ପୂଜକ ଓ ମନ୍ଦିର କମିଟି ଲୋକଙ୍କୁ ନେଇ ଯଜ୍ଞ କାମ ସମାପନ କରିଥିଲେ। ସବୁ ବର୍ଷ ବଡ଼ ଧୁମଧାମରେ ଯଜ୍ଞ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଯଜ୍ଞ କାର୍ଯ୍ୟକ୍ରମ ଫିକା ପଡ଼ିଛି। କେନ୍ଦୁଝର ଜିଲ୍ଲା ଘସିପୁରା କଂଗ୍ରେସ କର୍ମୀଙ୍କ ପକ୍ଷରୁ ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଗୋହିରା ଅଞ୍ଚଳରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମାସ୍କ ବଣ୍ଟନ କରାଯାଇଛି। ଏଥିସହିତ ଲୋକଙ୍କୁ କରୋନା ନେଇ ବ୍ୟାପକ ସଚେତନତା କରାଯାଉଛି। କଂଗ୍ରେସ କର୍ମୀଙ୍କର ଏଭଳି ପଦକ୍ଷେପକୁ ଲୋକେ ପ୍ରଶଂସା କରିଛନ୍ତି। ପୁରୀରେ ପୋଲିସର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା, ଏହାର ପ୍ରତିବାଦ କରିଛନ୍ତି ଆନନ୍ଦପୁର ପ୍ରେସ୍ ପରିଷଦ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକର ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ମୁଖ୍ୟ ଚିକିତ୍ସାଳୟ ପରିସରରେ ଲୋକଙ୍କୁ ସାନିଟାଇଜର, ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲା ଭଦ୍ରକ ବାହାବଳପୁର ଗାଁରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁଣିଗାରେଡ଼ି ସନ୍ଦେହରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଗାଁର ଜଣେ ଜନପ୍ରତିନିଧିଙ୍କର ଝିଅ ଏବଂ ଝିଆରୀଙ୍କୁ ଗୁଣିଗାରେଡ଼ି କରାଯାଇଥିବା ସେ ଗାଁରେ ଜଣେ ଯୁବକଙ୍କୁ ସନ୍ଦେହ କରୁଥିଲେ। ତେବେ ଏହାର ନିରାକରଣ ପାଇଁ ଜଣେ ତଥାକଥିତ ଗୁଣିଆ ଆସି ଦୁଇ ଝିଅଙ୍କୁ ଝଡ଼ାଫୁଙ୍କା କରାଉଥିଲେ। ଗୁଣିଆର ଇଙ୍ଗିତରେ ଗାଁର ନିରାକାର ମହାନ୍ତିଙ୍କୁ ଜନପ୍ରତିନିଧିଙ୍କ ସମେତ ତାଙ୍କର ସମ୍ପର୍କୀୟମାନେ ନିସ୍ତୁକ ମାଡ଼ ମାରିଥିଲେ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ନଛିପୁର ଗ୍ରାମ ନିକଟରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗୋଟିଏ ସ୍କୁଟିରୁ 150 ଲିଟର ଦେଶୀ ରନ୍ଧା ମଦ ଜବତ। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ନଛିପୁର ଗ୍ରାମର ପ୍ରଦୀପ ବେହେରା ଏବଂ ଉତ୍କଳ ବେହେରା। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲେ। ଭଦ୍ରକରେ ଲକଡାଉନ ଏବଂ ସଟ୍ଡାଉନ ସମୟରେ ବଢ଼ୁଛି ଚୋରି। ଭଦ୍ରକ ସହରାଞ୍ଚଳ ଓଟି ମାର୍କେଟ ସ୍ଥିତ ଏକ ଲୁଗା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦୋକାନ ପଛପାଖ ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପ ବ୍ଲକ ଥାନା ଅଧୀନ ପାରାଦୀପଗଡ଼ ଅଞ୍ଚଳରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ପାରାଦୀପଗଡ଼ ଅଞ୍ଚଳରେ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ, ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଭାପତି ସଚିତ୍ର କୁମାର ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ବେହେରା, ମନୋଜ ମହାପାତ୍ର, ରଶ୍ମିରଞ୍ଜନ ସାହୁ ଏବଂ ଇଣ୍ଟରନ୍ୟାସନାଲ ଲଜିଷ୍ଟିକ୍ର ସହାୟତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକର ବିଭିନ୍ନ ଗ୍ରାମରେ ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତହସିଲଦାର ଲୋକମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ସରପଞ୍ଚ ଚାଣକ୍ୟ ଭୋଇଙ୍କ ସମେତ ଅନେକ ବ୍ୟକ୍ତି ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗାଁର ୱାର୍ଡ ନମ୍ବର 1 କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ୱାର୍ଡକୁ 5 ଦିନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି ସରପଞ୍ଚ, ବ୍ଲକ ପ୍ରଶାସନିକ ଅଧିକାରୀ। ବରମକେଲା ଗାଁରେ ମୋଟ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲୋକଙ୍କୁ ସଚେତନ ରହିବା ପାଇଁ ସରପଞ୍ଚ ଅନୁରୋଧ କରିଛନ୍ତି। ବରପାଲି ତହସିଲଦାର ଅକ୍ଷୟ ବାଗ, ବିଡିଓ ବିଜୟପାଲି ଫାଣ୍ଡି ପୋଲିସ ଉପସ୍ଥିତ ରହି ବାଉଁଶ ବ୍ୟାରିକେଡ୍ କରାଇଥିଲେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଉକ୍ତ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ବରଗଡ଼ ଜିଲ୍ଲା ବରପାଲିରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଦେଇଥିବା ଆମ୍ବୁଲାନ୍ସକୁ ନେଇ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଛତିଶଗଡ଼ର ପୁରୁଣା ଗାଡ଼ି ବୋଲି ବରପାଲିର କଂଗ୍ରେସ ନେତା କହିଛନ୍ତି। ନୂତନ ଆମ୍ବୁଲାନ୍ସ ଦେବାକୁ ବିଜେପି ନେତା ଦିଲ୍ଲୀପ ଦାସ କହିଛନ୍ତି। ବିରୋଧୀ ଦଳ ଅଯଥା ରାଜନୀତି କରୁଛନ୍ତି ବୋଲି ଜବାବ ଦେଇଛନ୍ତି ବିଜେଡି ନେତା କିଶୋର ଦଫାଦର। ଝାରସୁଗୁଡ଼ାରେ ବଢ଼ୁଛି କରୋନା ସଂକ୍ରମଣ। ବିଜେପି ତରଫରୁ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ଅଞ୍ଚଳରେ ହୋମ୍ ଆଇସୋଲେସନରେ ଥିବା କୋଭିଡ ରୋଗୀଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଓରିଏଣ୍ଟ ପେପର ମିଲ୍ରୁ ଡକାୟତି ହୋଇଥିବା ଅଭିଯୋଗ। ଦୁର୍ବୃତ୍ତଙ୍କୁ ସୁରକ୍ଷାକର୍ମୀମାନେ ଅଟକାଇବାରୁ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସୁରକ୍ଷାକର୍ମୀମାନେ ଆହତ ହୋଇ କେନ୍ଦ୍ରୀୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ା ମାରୱାଡ଼ି ଯୁବ ମଞ୍ଚ ଜାଗୃତି ଝାରସୁଗୁଡ଼ା ଶାଖା ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ମହିଳା ସମିତି ଭବନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଠଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଠଗଡ଼ ବ୍ଲକ ଅନ୍ତର୍ଗତ ଜୋରନ୍ଦା ଗ୍ରାମ ପଞ୍ଚାୟତକୁ ସାନିଟାଇଜ୍ କରାଯାଇଛି। ଜୋରନ୍ଦା ପଞ୍ଚାୟତରେ କରୋନା ରୋଗୀ ଚିହ୍ନଟ ହେବା ପରେ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସାନିଟାଇଜ୍ କରାଯାଇଛି। ଜୋରନ୍ଦା ସରପଞ୍ଚ ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ଯୁବନେତା ତପୁ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଗାଁକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକଠାରେ ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମ୍ୟାଲେରିଆ ମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି କୋରକୁଣ୍ଡା ବ୍ଲକରେ ମ୍ୟାଲେରିଆ ସଚେତନତା କାର୍ଯ୍ୟକ୍ରମ ପ୍ରତି ୱାର୍ଡରେ ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଉଛି। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ କରୋନା ଟେଷ୍ଟ ହେବା ସହିତ ଟୀକା ମଧ୍ୟ ପ୍ରଦାନ କରାଯାଉଛି। ବଣ୍ଡାଘାଟିରେ ଗତ କିଛି ଦିନ ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହି ଅଞ୍ଚଳରେ କୋଭିଡ ଟେଷ୍ଟ ଅଧିକ ପରିମାଣରେ କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସ୍ତରୀୟ ଟାସ୍କ ଫୋର୍ସ ଏବଂ ଏନଫୋର୍ସମେଣ୍ଟ କମିଟି ତରଫରୁ ଆତର୍କିତ ଚଢ଼ାଉ କରାଯାଇଛି। ଢିଙ୍କିକୋଟ ମେଡିକାଲ ସାମ୍ନାରେ ଥିବା ଦୁଇଟି ବେଆଇନ ପାଥୋଲାବକୁ ସିଲ୍ କରାଯାଇଛି। ବିନା ଅନୁମତିରେ ପରୀକ୍ଷା ସହିତ ରୋଗୀ ଚିକିତ୍ସା ମଧ୍ୟ କରାଯାଉଥିବା ଦେଖିବାକୁ ମିଳିଥିଲା। ଖୁବ୍ ଶୀଘ୍ର ସେମାନଙ୍କ ଉପରେ ତଦନ୍ତ କରାଯାଇ ଜରିମାନା ଲଗାଯିବ ବୋଲି ପ୍ରଶାସନ କହିଛି। ବ୍ଲକର ଅନ୍ୟାନ୍ୟ ଅଞ୍ଚଳରେ ବେଆଇନ କ୍ଲିନିକଗୁଡ଼ିକୁ ସିଲ୍ କରାଯାଇ ଦଣ୍ଡିତ କରାଯିବ ବୋଲି ପ୍ରଶାସନ କହିଛି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମହୁଲଗାଡ଼ିଆ କୁଦୁରୁଗୁଡ଼ା ସାହିରେ ରହୁଥିବା ଯାଯାବରଙ୍କୁ ସହାୟତାର ହାତ ବଢ଼ାଇଲା ଘଟଗାଁ ବ୍ଲକ ପ୍ରଶାସନ। ସେମାନଙ୍କୁ ମହୁଲଗାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଥଇଥାନ କରାଯାଇଛି। ଏଥିସହିତ ସେମାନଙ୍କୁ ଦୁଇ ଓଳା ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ମୃତକଙ୍କୁ ପାଟଣା ନିଆଯାଇ ପୋଷ୍ଟମର୍ଟମ କରାଯିବାର ବ୍ୟବସ୍ଥା କରାଯାଇଛି। ଖବର ପାଇ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ସହାୟତା ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମର 11 ନମ୍ବର ୱାର୍ଡରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆସନ୍ତା 24 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସରପଞ୍ଚ କଳ୍ପନା ଜେନା, ଅଙ୍ଗନବାଡ଼ି ଆଶାକର୍ମୀ 11 ନମ୍ବର ୱାର୍ଡରେ ବୁଲି ଲୋକଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ହେବା ଯୋଗୁଁ ଚାଷୀ ଅମଳ କରିଥିବା ଫସଲ ନଷ୍ଟ ହୋଇଯାଇଛି। ଧାନକୁ ରାସ୍ତା କଡ଼ରେ ଶୁଖାଇଥିଲେ ଚାଷୀ, ହେଲେ ଝଡ଼ ତୋଫାନ ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ଯୋଗୁଁ ଚାଷୀ ବହୁ ଧାନ ଭିଜିଯିବା ସହିତ ନଷ୍ଟ ହୋଇଯାଇଛି। ଚାଷୀ ଅମଳ କରିଥିବା ଧାନ ବିକ୍ରି ପୂର୍ବରୁ ବର୍ଷାରେ ଭିଜି ଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଝାରସୁଗୁଡ଼ା ଜିଲ୍ଲାରେ ବୃଦ୍ଧି ପାଉଥିବା କୋଭିଡ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ କୋଭିଡ କଟକଣାକୁ ପାଳନ କରୁଛନ୍ତି। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ କରୋନା ସଂକ୍ରମଣ ହାର କମାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। ପ୍ରତ୍ୟେକ ଛକରେ ପୋଲିସ ମୁତୟନ କରାଯାଇ ସମସ୍ତ ଯାତ୍ରୀଙ୍କୁ ପଚରାଉଚରା କରାଯାଉଛି। ଏଥିସହିତ ଅମାନିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ଆଠଗଡ଼ ପ୍ରଶାସନ ପ୍ରସ୍ତୁତ। ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆଠଗଡ଼ ଉପଖଣ୍ଡରେ ଥିବା ସମୁଦାୟ 8ଟି ଜୋନ୍ରେ ବାତ୍ୟା ମୁକାବିଲା ପାଇଁ boat, life jacket, power cutter ଆଦି ପ୍ରସ୍ତୁତ ଥିବା ଆଠଗଡ଼ ଦମକଳ ବାହିନୀ ଅଧିକାରୀ କହିଛନ୍ତି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତର ବୁରୁଙ୍ଗିଆ, ବୁଦେଲିପଡ଼ି ଏବଂ ଝାରମୁଣ୍ଡା ଗାଁରେ ପ୍ରାୟ 80ରୁ ଅଧିକ ଲୋକ ଜ୍ୱରରେ ଆକ୍ରାନ୍ତ ରହିଛନ୍ତି। ଜ୍ୱରରେ ଆକ୍ରାନ୍ତ ଥିବା ଜଣେ ବୃଦ୍ଧଙ୍କର ଗତ 3 ଦିନ ତଳେ ମୃତ୍ୟୁ ଘଟିଥିଲା। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ନିର୍ଦ୍ଦେଶ ପରେ ଦାରିଙ୍ଗବାଡ଼ି ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ଏକ ଟିମ୍ ଗାଁରେ ପହଞ୍ଚି ତଦାରଖ କରିଥିଲେ। ଦାରିଙ୍ଗବାଡ଼ି ବିଡିଓ ଏବଂ ତହସିଲଦାର ମଧ୍ୟ ଉକ୍ତ ଗାଁରେ ପହଞ୍ଚି ଲୋକଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଗାଁରେ ଅନେକ ଲୋକ ଭୟରେ ନିଜ ନିଜର ଘରେ କବାଟ ବନ୍ଦ କରି ରହୁଥିବା ସହ କିଏ କୁଆଡ଼େ ଚାଲି ଯାଇଛନ୍ତି ତାହା ଜଣାପଡ଼ୁନାହିଁ। ଅଶ୍ଳୀଳ ରାପ୍ ଗୀତ ଗାଇ ହରଡ଼ଘଣାରେ କଳାହାଣ୍ଡି ଜିଲ୍ଲା ବୋଡା ଗାଁର ଡୁଲେଶ୍ୱର ତାଣ୍ଡି ଓରଫ ଡୁଲେ ମହିଳାଙ୍କୁ ଅଶ୍ଳୀଳ ଚିତ୍ରଣ କରି ର୍ୟାପ୍ ସଙ୍ଗ ଗାଇ ରେକର୍ଡିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାକୁ ନେଇ ଲୋକେ ଦେଖିସାରିବା ପରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ସୋସିଆଲ ମିଡିଆରେ ସମାଲୋଚନା ପରେ ସୋସିଆଲ ମିଡିଆ ଗ୍ରୁପରୁ ଉକ୍ତ ଗୀତକୁ ଡିଲିଟ୍ କରାଯାଇଥିଲା। ଏହାକୁ ନେଇ ଭବାନୀପାଟଣାର ମହିଳା ବୁଦ୍ଧିଜୀବୀ କଳାକାର ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏନେଇ ଭବାନୀପାଟଣା ଟାଉନ ଥାନାରେ ଏତଲା ଦିଆଯାଇଛି। ତୁରନ୍ତ ଏଭଳି ଲୋକଙ୍କୁ ଗିରଫ କରିବା ପାଇଁ ଦୃଢ଼ ଦାବି କରାଯାଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ କରୋନା ସଂକ୍ରମଣ ସଂଖ୍ୟା 600 ଟପିଲାଣି। ମୃତ୍ୟୁ ସଂଖ୍ୟା ମଧ୍ୟ ଜିଲ୍ଲାରେ ଲଗାତାର ବୃଦ୍ଧି ପାଉଛି।
ସଂକ୍ରମଣ ରୋକ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ଭିତରେ ପିଡିଏସ୍ ସାମଗ୍ରୀ ବଣ୍ଟନରେ ଜନଗହଳି ସୃଷ୍ଟି ହେଉଛି। ଦଶପଲ୍ଲା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ। ଫଳରେ ସାମାଜିକ ଦୂରତାକୁ ଉଲ୍ଲଂଘନ ଦେଉଥିବାରୁ ସଂକ୍ରମଣ ବୃଦ୍ଧି ପାଇବା ନେଇ ଆଶଙ୍କା ଦେଖାଦେଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିବାରୁ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯାଉଛି ବୋଲି ବଣ୍ଟନ କରୁଥିବା କର୍ମଚାରୀ କହିଛନ୍ତି। ପଣସ ବୋଝେଇ ଟ୍ରକରେ ଚାଲାଣ ହେଉଥିଲା ବେଳେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। କୌଣସି ସୂତ୍ରରୁ ଖବର ପାଇ କୁନ୍ଦୁରା ପୋଲିସ ଏଏସ୍ଆଇ ଏବଂ ଷ୍ଟାଫ୍ ରାଣୀଗୁଡ଼ା ନିକଟରେ ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ି ଭିତରୁ 661 କିଲୋ 300 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 65 ଲକ୍ଷ ହେବ ବୋଲି ଜଣାପଡ଼ିଛି। ପୋଲିସ ଗାଡ଼ି ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଉଛନ୍ତି ଜାଲ ସିଂ ମୀନା ଏବଂ ଅଶୋକ ମୀନା। ଗିରଫ ଦୁଇ ଜଣ ହେଉଛନ୍ତି ରାଜସ୍ଥାନ ଅଞ୍ଚଳର ବୋଲି ଏମାନଙ୍କଠାରୁ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜୟପୁର କଣ୍ଡରା ସାହି ଲକ୍ଷ୍ମୀ ନୃସିଂହଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ରୀତିନୀତି ଅନୁଯାୟୀ ପୂଜା କରାଯାଇଥିଲା। ପ୍ରଭୁଙ୍କ ନିକଟରେ ଆମ୍ବ, ସେପଟା, ଡାଳ, ମୁଗ, ପଣସ, ଖଇ ଭୋଗ ଲଗାଯାଇଥିଲା। ସ୍ୱତନ୍ତ୍ର ଆଳତୀରେ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ସୁନାବେଶରେ ପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। କୋଭିଡ ନିୟମ ଅନୁଯାୟୀ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଢ଼ୋ 4 ନମ୍ବର ୱାର୍ଡ ସପ୍ତାହକ ପାଇଁ ସଟ୍ଡାଉନ୍, 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଯୁବ ସାମାଜିକ କର୍ମୀ ବୀରେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଆକ୍ରାନ୍ତଙ୍କୁ ଔଷଧ ବଣ୍ଟନ କରାଯାଇଛି। ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦେବଦତ୍ତ ପାଣିଗ୍ରାହୀଙ୍କର ସମେତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ପ୍ରଥମ ଦିନରେ ଘରକୁ ଘର ବୁଲି ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଞ୍ଚ କରିଥିଲେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ପ୍ରସ୍ତୁତି ଜୋରଦାର। ସମୁଦ୍ର ତଟବର୍ତ୍ତୀ ଦୁଇଟି ବ୍ଲକ ଚାନ୍ଦବାଲି, ବାସୁଦେବପୁରରେ ସ୍ଥିତି ପରଖିଛନ୍ତି ଭଦ୍ରକ ଜିଲ୍ଲାପାଳ। ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ପରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଯାଞ୍ଚ କରାଯାଉଛି। ଅଗ୍ନିଶମ ବାହିନୀକୁ ମଧ୍ୟ ବାତ୍ୟାକୁ ମୁକାବିଲା ପାଇଁ ଆବଶ୍ୟକୀୟ ସମସ୍ତ ଯନ୍ତ୍ରପାତି ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଅଗ୍ନିଶମ ବାହିନୀ ତାର ବିଭିନ୍ନ ଯନ୍ତ୍ରପାତି ସହିତ ଆଗୁଆ ସଜାଗ ହୋଇଛି। ଭଦ୍ରକ ଜିଲ୍ଲାର ଅଗ୍ନିଶମ ବାହିନୀର 9ଟି କେନ୍ଦ୍ରରେ ପ୍ରସ୍ତୁତି ମଧ୍ୟ ସରିଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ଅଗ୍ନିଶମ ବିଭାଗର ଆଇଜି ଅସିତ ପାଣିଗ୍ରାହୀ ଭଦ୍ରକରେ ପହଞ୍ଚିଛନ୍ତି। ସେ ଭଦ୍ରକ ଜିଲ୍ଲା ଅଗ୍ନିଶମ କେନ୍ଦ୍ରଠାରେ ଥିବା ଅଗ୍ନିଶମ କାର୍ଯ୍ୟାଳୟରେ ସମୀକ୍ଷା କରିଥିଲେ। ଭଦ୍ରକ ଜିଲ୍ଲାର 9ଟି ଏବଂ ଜିଲ୍ଲା ବାହାରୁ 12 ଗୋଟି ଟିମ୍, ଏପରି ସମୁଦାୟ ଯାହା ସୂଚନା ରହୁଛି 32ଟି ଏନ୍ଡିଆର୍ଏଫ୍ ଟିମ୍କୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଅଗ୍ନିଶମ ବିଭାଗର ଯଦି ଆମେ ଦେଖିବା 21ଟି ଟିମ୍ ମୁକାବିଲା ପାଇଁ ନିଯୁକ୍ତ ହେବେ। ବିଭିନ୍ନ କାର୍ଯ୍ୟରେ ତଦାରଖ କରି ସମୀକ୍ଷା କରାଯାଉଛି। ଅଗ୍ନିଶମ ବାହିନୀ ଉଭୟ ପୋଲିସ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ବାତ୍ୟା ସମୟରେ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ନଗର କଂଗ୍ରେସ ପକ୍ଷରୁ ହରି ଭାଇନା ଛକ ନିକଟରେ ମାସ୍କ, ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି 150 ଗାଁ 150 ଖବରକୁ ଏଇଠି ରଖୁଛୁ। ନମସ୍କାର।
ସହପ୍ରାୟ।